ଝିଅ, ତୁ ବସି ପାଠ ପଢୁଥା, ମୁଁ ରୋଷେଇ କରିକି ଆସେ। ତତେ ସବୁ ପଚାରିବି, ସବୁ ଯେମିତି ଆନ୍ସର ଦବୁ।
ମାମା, ମୁଁ କାଲିଠାରୁ ତ ସ୍କୁଲ ଯିବିନି, ମତେ କାହିଁ ପଢେଇବାକୁ କହୁଛ?
କଣ ହେଲା, ତୁ କଣ ପାଇଁ ସ୍କୁଲ ଯିବୁନୁ?
ସାର୍ କହିଛନ୍ତି 5 ମାସ ଦରମା ବାକି ଅଛି, ପଇସା ଦେଲେ ଯିବି, ନଦେଲେ ଯିବିନି।
5 ମାସର ଦରମା ତ 5000 ଟଙ୍କା ହେଇଥିବ। ମୋ ପାଖରେ ତ ଏବେ ପଇସା ନାହିଁ, କୋଉଠୁ ଆଣିବି ଏତେ ପଇସା?
ବୋହୁ, ଆଜି ରୋଷେଇ ହବନି କି? ଝିଅ ବସି ସେତିକିବେଳଠୁ ପାଠ ପଢଉଛୁ।
ବୋଉ, ଝିଅର ଦରମା 5 ମାସର 5000 ଟଙ୍କା। କାଲି ସ୍କୁଲରେ ନ ଦିଆହେଲେ ସ୍କୁଲ ଗାଡି ତାକୁ ନବାକୁ ଆସିବନି।
ମୁଁ ତ କହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢି ଯାଉ, ତମେ ତ ଖାଲି କହିଲ ଶିଶୁ ମନ୍ଦିରରେ ପାଠ ପଢିବ। ଏବେ ପଇସା ଦିଅ।
ବୋଉ, ଆଜିକାଲିକା ପିଲା ତ ଶିଶୁ ମନ୍ଦିରରେ ପାଠ ପଢୁଛନ୍ତି। ମୁଁ ମୋ ପିଲାଟାକୁ ଶିଶୁ ମନ୍ଦିରରେ ପାଠ ନ ପଢେଇକି କଣ ମୂର୍ଖ କରିଥାନ୍ତି? ଏବେ ତ ଧାନ ବିକା ହେଇଛି, ଧାନ ବିକା ପଇସା ଦଉନାହାନ୍ତି।
ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଦେଇପାରିବିନି। ତୁ ଯାହା କରୁଛୁ କର, ମୁଁ ଯାଉଛି।
ଝିଅ, ତୁ ବସି ପଢୁତା, ମୁଁ ଏଇ ପଡିଶା ଘର ବଡ ପାଖରୁ ଆସୁଛି, ହେଲା। ଅପା, କଣ କରୁଛ?
ଆରେ ବର୍ଷା, ଆସେ ଆସେ, ବସ ବସ। ମୁଁ ଏଇଠି ଫ୍ରି ଟାଇମରେ ବସି ମୋବାଇଲରେ ଟିକେ କାମ କରୁଥିଲି ଆଉ।
ଜାଣିଲ ନା ଅପା, ଝିଅର 5 ମାସର ଦରମା 5000 ଟଙ୍କା ବାକି ଅଛି। କାଲି ଯଦି ନ ଦିଆହବ, ସେ ଆଉ ସ୍କୁଲ ଯାଇପାରିବନି କି ସ୍କୁଲ ଗାଡି ତାକୁ ନବାକୁ ଆସିବନି। ସବୁ ପଇସା ତ ଆମର ବୋଉ ପାଖରେ ଅଛି, ବୋଉ ତ କାହାକୁ ଦଉନାହାନ୍ତି। ସିଏ ଆସିଲେ ତମକୁ ପଇସା ଦେଇଦେବେ, ତମେ ମତେ 5000 ଟଙ୍କା ଧାର ଦେଇଥାଅ।
ଓହୋ, ଏମିତି କଥା କି? ତୋ ଶାଶୁ ବା ସେମିତିଆ, ସବୁତକ ପଇସା ରଖିବ, ଦବନି। ଦିଅର ବାବୁ ସିନା ତତେ ପଇସା ଦବା କଥା। ହଉ, ତୁ ବ୍ୟସ୍ତ ହନା। ତୋ ଝିଅ କଣ ମୋ ଝିଅ ନୁହଁ? ମୁଁ ତତେ ପଇସା ଦଉଛି, ଗୋଟେ ମିନିଟ ରହ। ଏଇ ନେ, ଇଏ 5000 ଟଙ୍କା ଅଛି, ଏ ତୋର ହେଇଯିବ, ହେଲା।
ହେଲେ ଦିଦି, ମୁଁ ପଇସା ରିଟର୍ନ କରିବାକୁ ଟିକେ ଟାଇମ ଲାଗିବ। ଭାଇ ତମକୁ କିଛି କହିବେନି ଟି?
ହଁ, ସେ କଣ ପାଇଁ କଣ କହିବେ? ସେ କଣ ତାଙ୍କ ପଇସା ନା କଣ? ଇଏ ମୋ ପଇସା, ସେ କିଛି ବି କହିବେନି। ତୁ ଯେତେ ଦିନ ଚାହିଁବୁ ସେଦିନ ରଖ। ତୁ କଣ ମୋର ସାନ ଯା? ତୁ ବା ମୋର ସାନ ଭଉଣୀ। ତତେ ମୁଁ କେବେ ବି ପଡିଶା ଘର ଯା ବୋଲି ଭାବେନି। ସବୁବେଳେ ତ ତୋର ମୋର ଗୋଟିଏ କଥା ନା।
ହଉ ତାହେଲେ ଅପା, ମୁଁ ଯାଉଛି ସେପଟେ ରୋଷେଇ କରିବି, ନହେଲେ ଆମ ବୁଢୀ ଖାଲି ରାଉ ରାଉ ହବ।
ହଁ ଶୁଣୁ, ତୁ ଗୋଟେ କାମ କର, ଝିଅକୁ ଆମ ଘରକୁ ପଠେଇଦବୁ। ମୁଁ ଆଜି ଚିକେନ କରିଛି, ସେ ଏଠି ଖାଇବ। ତମେ ଶାଶୁ ବୋହୂ କଣ କରି ଖାଇଦବ ଆଉ, ହେଲା। ଯା ଯା ସେପଟେ, ନହେଲେ ସେ ବୁଢୀ ରାଉ ରାଉ ହବ।
ଆପଣଙ୍କର କଣ ପଡ଼ିଶା ଘରେ ଏମିତି ଯା ଅଛନ୍ତି ଯିଏ ଆପଣଙ୍କୁ ଭଲ ପାଉଥିବେ ଆଉ ସବୁ ଅସୁବିଧାରେ ସାହାଯ୍ୟ କରୁଥିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।